1950 ମସିହା ଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖଟିକୁ ଭାରତରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ଭାରତୀୟ ଅମର ପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି, ଯେଉଁମାନେ ନିଜ ଦେଶ ପାଇଁ ଜୀବନ ଦେଇଥିଲେ। ତା ସହିତ ବିଦ୍ୟାଳୟ, କଲେଜ ଇତ୍ୟାଦିମାନଙ୍କରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। ଭାରତର ରାଷ୍ଟ୍ରପତି ଦିଲ୍ଲୀର ଲାଲ ଦୁର୍ଗଠାରେ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ତା ସହିତ ଦିଲ୍ଲୀରେ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ପରେଡ୍, ଯାହାକୁ କି ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଲୋକମାନେ 26 ଜାନୁଆରୀରେ ଦିଲ୍ଲୀକୁ ଆସିଥାନ୍ତି। ତେବେ ଆପଣଙ୍କ ମନରେ ନିହାତି ଭାବରେ ଗୋଟେ ପ୍ରଶ୍ନ ଉଠୁଥିବ କି 26 ଜାନୁଆରୀଟିକୁ କାହିଁକି ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ? କାହିଁକିନା 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଜାନୁଆରୀ 26 ତାରିଖଟିକୁ ସାରା ଭାରତରେ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ସମ୍ବିଧାନ ତିଆରି କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଶେଷ ହୋଇସାରିଥିଲା ଏବଂ କିଛି ଆଇନ ତ ସେହି ଦିନଠାରୁ ହିଁ ଲାଗୁ ହୋଇଥିଲା। କିନ୍ତୁ 1930 ମସିହା ଜାନୁଆରୀ 26 ତାରିଖରେ ଯେହେତୁ ପ୍ରଥମେ ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରାଯାଇଥିଲା, ସେଥିପାଇଁ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ 26 ଜାନୁଆରୀଟିକୁ ସ୍ଥିର କରାଗଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନଟିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ସେହି ଦିନଠାରୁ ଭାରତରେ ପ୍ରତିବର୍ଷ ଜାନୁଆରୀ 26 ତାରିଖଟିକୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଏପରି ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।